ସାଙ୍ଗମାନେ, ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀ ରାତି ସକାଳ ପୂର୍ବରୁ ଡଙ୍ଗା ସବୁ ଭସା ହେଇଥିଲା। ସାଙ୍ଗମାନେ, ନଈ କୂଳକୁ ଆସିଥିଲି ଆଉ ଦେଖନ୍ତୁ, ମା ମାନେ ସବୁ ଡଙ୍ଗା ଭସେଇ ଯାଇଛନ୍ତି, ଡଙ୍ଗା ସବୁ କୂଳରେ ଲାଗିଯାଇଛି।
ହାତ ତାଙ୍କର କାମ କରିବ ବେଶୀ ପାଟି ଅପେକ୍ଷା।
ଘରଟା। ଭାଇ ଆସିଛନ୍ତି, ଗୀତ ଗାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ନଈ କୂଳକୁ ଆଜି ଆସିଥିଲି ବୁଲିବା ପାଇଁ। ଯାହା ହଉ, ମଜା ଲାଗିଲା। ସାଙ୍ଗମାନେ, ଆଜି ହେଉଛି ବୋଇତ ବନ୍ଦାଣ ବା ବାଲିଯାତ୍ରା ଆଜିଠୁ ଆରମ୍ଭ। କଟକର ଐତିହାସିକ ବାଲିଯାତ୍ରା ଆଜିଠୁ ଆରମ୍ଭ। ସାଙ୍ଗମାନେ, ସକାଳୁ ସକାଳୁ ସ୍ତ୍ରୀ ଲୋକମାନେ, ମା ମାନେ ଆଉ ମଉସାମାନେ ସବୁ ଡଙ୍ଗା ଭସେଇ ସାରିଛନ୍ତି, ବୋଇତ ବନ୍ଦାଣ କରିସାରିଛନ୍ତି। ଆଜି ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ। ଆଜି ପରେ ସବୁ ମନ୍ଦିରରେ ଯେମିତି ମାଇକି ଦେବପ୍ରଣାୟନ ସବୁ ଭାଗବତ ପଢ଼ା ହେଉଥିଲା, ସବୁ ବନ୍ଦ ହେଇଯିବ। ବହୁତ ଭଲ ଥିଲା। ଆମର ତ ଅଣସୁଧିଆ ହେଇଗଲା, ଆଉ ତା ପାଇଁ କିଛି ଆମେ କୁଆଡ଼େ ମନ୍ଦିର ଯାଇପାରିଲୁନି କି କେଉଁଠିକି ଯାଇପାରିଲୁ ନାହିଁ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀ ରାତି ସକାଳ ପୂର୍ବରୁ ଡଙ୍ଗା ସବୁ ଭସା ହେଇଥିଲା। ଆଉ ଆମ ଯେହେତୁ ଅଣସୁଧିଆ, ମୁଁ ଆସିପାରିଲିନି। ଏଠି ଦେଖନ୍ତୁ, ବୃନ୍ଦାବତୀ ପୂଜା କରୁଛନ୍ତି, ପଞ୍ଚୁକର ଶେଷ, ଆଉ ଡଙ୍ଗା ସବୁ ଭସା ହେଇଛି। ବଡ଼ ବଡ଼ ଡଙ୍ଗା ଛୋଟ ଛୁଆମାନେ ସବୁ ଭସେଇଛନ୍ତି। ସାଙ୍ଗମାନେ, ନଈ କୂଳକୁ ଆସିଥିଲି ଆଉ ଦେଖନ୍ତୁ, ମା ମାନେ ସବୁ ଡଙ୍ଗା ଭସେଇ ଯାଇଛନ୍ତି, ଡଙ୍ଗା ସବୁ କୂଳରେ ଲାଗିଯାଇଛି, ଆଉ କିଛି କିଛି ଡଙ୍ଗା ସବୁ ଭାସିକି ବି ଯାଉଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆଜିଠୁ ସରିଯିବ। ଆଉ ଧର୍ମର ମାସ ଗୋଟେ ମାସକର ଚାଲିଥିଲା, ଆଉ ଗାଁ ଗାଁକୁ ଚକୁଳିଆ ପଣ୍ଡା ଆସୁଥିଲେ, ସବୁ ଆସୁଥିଲେ, କିନ୍ତୁ ଆଜି ସବୁ ସରିଯିବ। କାର୍ତ୍ତିକ ପୂର୍ଣ୍ଣିମା ଆଜି ଯେହେତୁ ସରିଗଲା, ଏଇ ବୋଇତ ବନ୍ଦାଣ ସବୁ ଚାଲିଥିଲା, ସରିଛି। ଦେଖ, ନଈରେ ସବୁ ଡଙ୍ଗା ଭସାଇଥିଲା, ନଈ ଡଙ୍ଗା ଆସି ସବୁ କୂଳରେ ଲାଗିଛି।
ହାତ ତାଙ୍କର କାମ କରିବ ବେଶୀ ପାଟି ଅପେକ୍ଷା।
କ'ଣ ହେଇଥିଲା ମାଙ୍କଡ଼ର?
କୁକୁରଟା ଦେହ ଖରାପ ଥିଲା ବୋଧେ। ତାପରେ ପୁଣି ସେ ଗଛରୁ ତଳକୁ ଓହ୍ଲେଇ ଆସିଲା। ଓହ୍ଲେଇ ଆସିଲା ପରେ କୁକୁର ତାକୁ କାମୁଡ଼ିକି ଇଏ କରିଛନ୍ତି। ସେ ଏବେ ଦିଆହେଲା ତାକୁ ଇଞ୍ଜେକ୍ସନ୍ ଦୁଇଟା ଦିଆହେଇଛି। ବିସ୍କୁଟ ଦେଲା ବେଳକୁ ଖାଉନି, ତା ହାତ ଫାତ ଥରୁଛି, ଦେହ ପୁରା ଦୁର୍ବଳ ହେଇଯାଇଛି। କିନ୍ତୁ ଏବେ ଅଛି, କ'ଣ ହବ ଦେଖାଯିବା।
ଯାହା ହଉ, ଭାଇମାନେ ତାକୁ ଇଞ୍ଜେକ୍ସନ୍, ଭିଟାମିନ୍, ସାଲାଇନ୍ ଫାଲାଇନ୍ ସବୁ ଦେଇଛନ୍ତି ନା?
ସବୁ ଦିଆହେଇଛି।
ପଶୁ ଡାକ୍ତରକୁ ଡାକିକି, ଭେଟେନାରୀ ବାଲାଙ୍କୁ।
ଦିଆହେଇଛି। ତାପରେ ଯାହା ଠାକୁରଙ୍କ ଇଏ ଯାହା ଥିବ ଆଉ।
କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ତାକୁ ଆକ୍ସିଡେଣ୍ଟ ହେଇଗଲା ଆଉ ଆଁ? ତା ଦେହ ଆକ୍ଚୁଆଲି ଖରାପ।
ଦେହ ଖରାପ ଥିଲା, ତାପରେ କୁକୁର ତାକୁ ମାଡ଼ି ବସିଲା।
ଆଚ୍ଛା, କୁକୁର ମାଡ଼ି ବସିବାରୁ ବର୍ତ୍ତମାନ ବର୍ତ୍ତମାନ ତାକୁ ଭଲରେ ରଖିବା ପାଇଁ ଭାଇମାନେ ଘର ଯୋଗାଡ଼ କରୁଛନ୍ତି।
ଆଉ ଇଏ ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ମାଙ୍କଡ଼, ତା ଦେହ କାଲି ଖରାପ ଥିଲା, ଆଉ ଓହ୍ଲେଇ ପଡ଼ିବାରେ କୁକୁର ତାକୁ ମାଡ଼ି ବସିଲେ। ଭାଇମାନଙ୍କ ସହାୟତାରେ ଭେଟନାରୀ ଭାଇଙ୍କୁ ଡାକି ଇଞ୍ଜେକ୍ସନ୍, ଭିଟାମିନ୍, ସାଲାଇନ୍ ଦେଇକି ବର୍ତ୍ତମାନ ମାଙ୍କଡ଼ଟି ବର୍ତ୍ତମାନ ସୁସ୍ଥ ହେବାରେ ଲାଗିଛି। ଆଉ ଟିକେ ତଳମୁହାଁ ହେଉଛି। ଦେଖାଯାଉ, ଭଗବାନ ଯଦି ଚାହିଁବେ ମାଙ୍କଡ଼ଟା ବଞ୍ଚି ଯାଇପାରିବ ଆଉ। କିନ୍ତୁ ଭାଇମାନଙ୍କ ପ୍ରୟାସ ଚାଲି ରଖିଛନ୍ତି ମାଙ୍କଡ଼ଟା ବଞ୍ଚିଯିବା ପାଇଁ। କୁକୁର ପାଇଁ ଟିକେ ଡର ଲାଗୁଛି, କାଳେ କୁକୁର ପୁଣି କାମୁଡ଼ିବେ।
ପୁଣି କାମୁଡ଼ି, ସେଇଥିପାଇଁ ଘର କୋଉଠି ଗୋଟେ ସୁରକ୍ଷିତ ଜାଗା ଦେଖିକି ତାକୁ ଛାଡ଼ିବେ।
ଆଚ୍ଛା, ଓ ହଉ।
ସେମିତି ଦେଇପାରିବ ନା?
ନଖ ଗୁଡ଼ା ଜମା ନାହିଁ, ଯେମିତି ଗୋରି ହେଇଗଲା।
ତୁମେ ଧରୁ ତ, ତୁ ଚୁଟି ସହ ଧରିବୁ, ହାତରେ ଧର। ଆଉ ସେମିତି ପନ୍ଦା।
ଘରଟା କେମିତି, ତା ଘର କଣ?
ସେଇ ଘରଟା ଦେଇକି ମୁହଁରେ କଣ ଦେଇଦେଲେ ନା ହବ? ସେଇପଟ ଯୋଉ ଘରଟା। ଆରେ, ଏଇ ଯୋଉ ଘର ତ, ସେପଟ ଘରଟା।
ଖୋଲା ହେଇଯାଇଛି ନା ପୁରା ଏମିତି?
ତୋ ଦୋକାନ।
ଚାଲିଛି ଗୋଟେ ଖୋଲା।
କାଢି ପକେଇଲା।
ଯାହେଲେ ଯାଇଥିବ ନା।
ଫାଷ୍ଟ ଯାଉଛି ଭିତରୁ ପୁରା। ତା ପାଟି ମୁହଁ ଦେଖେଇଲ, ପାଣିଟା ଟିକେ ତଳୁ ମୁହଁ କରିଥିବ, ନାଳ ଫାଳ।
ସାଙ୍ଗମାନେ ଦେଖନ୍ତୁ, ଗଛରେ ଆମର କଦଳୀ ହେଇଥିଲା, ମାଙ୍କଡ଼ ତାର ସବୁ ଖାଇଦେଲା। ଆଉ ଏଇ ଛୋଟିଆ କଷି କଦଳୀ ଅଛି, ଦି ଫଣା କଦଳୀ ତାର ଖାଇଦେଇକି ଚୋପା ପକେଇଛି, ଖାଇଦେଇ ତାର ପଳାଉଛି ନା। କିଛି ବାଡ଼ିରେ ରଖେଇ ଦଉନାହାନ୍ତି, ବାଡ଼ିରେ କିଛି ରଖେଇ ଦଉନାହାନ୍ତି, ଖାଉଛନ୍ତି, ନେଇକି ପଳାଉଛନ୍ତି ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ଜନ୍ଦା ଘର କ'ଣ ହେଇଛି କି ଜାଣି, କ'ଣ ଲାଇନ୍ ହେଇ ଲାଗିଛନ୍ତି। ବର୍ଷା ହବ କି କ'ଣ ବିତିପାତ ଦେଖାଯିବ ଜଣାନି। କୋଉଠି ଲାଇନ୍ରେ ଚାଲିଛନ୍ତି, ଟ୍ରେନ୍ ଲାଇନ୍ ଭଳିଆ ଜନ୍ଦା ଚାଲିଛନ୍ତି। କେତେ ଗୋଟେ ଲାଇନ୍ ଲାଗିଛନ୍ତି ଏଇଠି। ଇଏ କ'ଣ ପାଇଁ? କ'ଣ ବାତ୍ୟା ହବ ନା କ'ଣ ବା? କ'ଣ ଲାଇନ୍ ଲଗେଇ ଚାଲିଛନ୍ତି ତାଙ୍କର ଟ୍ରେନ୍ ଲାଇନ୍ ଭଳିଆ। ଶହ ଶହ ଜନ୍ଦା ଚାଲିଛନ୍ତି। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛନ୍ତି, କୁଆଡ଼େ କୁଆଡ଼େ ହେଇ ସେଠି ପହଞ୍ଚିଲେ। ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖିଲି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି,